କାଠଗଡ଼ାରେ ଛିଡ଼ା ହୋଇଛନ୍ତି ପାଣ୍ଡିଆନ। ଭୈରବଙ୍କ ପିଛା ଛାଡ଼ୁନାହିଁ ବିବାଦ। କୋର୍ଟଙ୍କଠାରୁ ନେଇ ପୋଲିସରୁ ମିଳୁଛି ସମନ। ଘନ ଘନ ହାଜର ହେବାକୁ ନିର୍ଦ୍ଦେଶ। ହେଲିକପ୍ଟର ବୁଲା ମାମଲାରେ କୋର୍ଟରେ ପକ୍ଷ ରଖିଲେ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ। ୨୫ରେ କ୍ୟାପିଟାଲ ଥାନାରେ ସିଏମ୍ଓରୁ ଫାଇଲ୍ ହଜିବା ଘଟଣାରେ ଭିକେଙ୍କୁ ହେବାକୁ ପଡ଼ିବ ହାଜର। ଖାଲି ସେତିକି ନୁହେଁ, ତାଙ୍କ ଟିମ୍ରେ କାର୍ଯ୍ୟ କରି ଆସୁଥିବା ପ୍ରତ୍ୟେକଟି ଅଫିସରଙ୍କ ଉପରେ ପୋଲିସର ଆଖି ପଡ଼ିଛି। ନବୀନଙ୍କ ଅଫିସର ଭିକେ ପାଣ୍ଡିଆନ, ମନୋଜ ମିଶ୍ର ଏବଂ ରାଜେଶ ବର୍ମାଙ୍କ ପରେ ଏବେ ହାଜର ହେବାକୁ ପୋଲିସର ସମନ ପାଇଲେ ଉପେନ୍ଦ୍ରନାଥ ବେହେରା। କ୍ୟାପିଟାଲ ଥାନା ପକ୍ଷରୁ ଆସନ୍ତା 26 ତାରିଖରେ ହାଜର ପାଇଁ ଉପେନ୍ଦ୍ରଙ୍କ ନିକଟକୁ ଗଲା ନୋଟିସ୍। ଜୁନ୍ 1 ଏସ୍ପିଙ୍କ ନିକଟରେ ହାଜର ହେବାକୁ ନିର୍ଦ୍ଦେଶ ରହିଛି। ଖାଲି ଉପେନ୍ଦ୍ରଙ୍କୁ ନୁହେଁ, ଦ୍ୱିତୀୟ ଥର ପାଇଁ ରାଜେଶ ବର୍ମାଙ୍କୁ ପୋଲିସ କରିଛି ସମନ। ପ୍ରଥମ ସମନକୁ ହେୟଜ୍ଞାନ କରି ଆସିନଥିଲେ ରାଜେଶ। ଏବେ 30 ତାରିଖ ସୁଦ୍ଧା ହାଜର ପାଇଁ ନୋଟିସ୍ ହୋଇଛି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଦୁଇ ଦୁଇଟି କମିଶନ ଫାଇଲ୍ ହଜିବାକୁ ନେଇ ପୋଲିସର ତଦନ୍ତର ତତ୍ପରତା ଦେଖିଲେ ଲାଗୁଛି ଯେମିତି ମିଶନ ମୋଡ୍ରେ ପୋଲିସ ତାର ତଦନ୍ତ ଆଗେଇ ଚାଲିଛି। କାହିଁକିନା ଏହି ଘଟଣା ଓଡ଼ିଶା ପୋଲିସକୁ ଦେଇପାରେ ବଡ଼ ସମ୍ମାନ। ଗୋଟେ ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ହଜେଇ ଦେଲା କମିଶନ ଫାଇଲ୍, ଆଉ ଗୋଟିଏ ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ଫାଇଲ୍ ଖୋଜିବା ପାଇଁ ଆରମ୍ଭ କରିଦେଇଛି ଉଦ୍ୟମ। ଲକ୍ଷ୍ୟ ଗୋଟିଏ ରହିଛି, ଫାଇଲ୍ ହଜିବାରେ ଦୋଷୀ ଯିଏ ହେଉଥିବ ତାକୁ ଦଣ୍ଡ ଦେବା। ଏଥିପାଇଁ ତ ଖୋଦ୍ ମୁଖ୍ୟମନ୍ତ୍ରୀ ଏହି ଘଟଣାର ତଦନ୍ତକୁ ନିଜେ ତର୍ଜମା କରି ଚାଲିଛନ୍ତି, ଯାହାକୁ ଗୁରୁତର ସହ ନେଇ ପୋଲିସ ଦିଲ୍ଲୀରୁ ନେଇ ଓଡ଼ିଶାରେ ଚଳାଇଛି ଛାନଭିନ୍। ଯିଏ ଯିଏ ବି ଏହି ଫାଇଲ୍ ସମ୍ବନ୍ଧରେ ଅବଗତ ଅଛନ୍ତି, ତାଙ୍କ ନିକଟରେ ପହଞ୍ଚି ଗୋଟି ଗୋଟି ତଥ୍ୟ ଲୋଡ଼ିବାରେ ଲାଗିଛି। ଘଟଣାର ପର୍ଦ୍ଦାଫାଶ କରି ରାଜ୍ୟବାସୀଙ୍କୁ ଆଶ୍ୱସ୍ତି ଆଣିଦେବା ଲାଗି ସୁରକ୍ଷା ସହ ସାଲିସ କରାଯିବ ନାହିଁ ବୋଲି ଜଣାପଡ଼ିଛି। ଭୁବନେଶ୍ୱରରୁ ପ୍ରଶାନ୍ତ ଦାସଙ୍କ ରିପୋର୍ଟ, ବଡ଼ ଖବର।